ଜଗତସିଂହପୁର ଜିଲ୍ଲା ସଦର ମହକୁମା କଲେଜ ଛକସ୍ଥିତ ଆର୍ଏମ୍ଏସ୍ସି କନଫରେନ୍ସ ହଲ୍ରେ ଫିନୋଲେକ୍ସ ପାଇପ୍ କମ୍ପାନୀ ଆନୁକୂଲ୍ୟରେ ବିଶ୍ୱ ପ୍ଲମ୍ବିଂ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଏହି ବିଶ୍ୱ ପ୍ଲମ୍ବିଂ ଦିବସ ଉପଲକ୍ଷେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପାଣି ପାଇପ୍ ମିସ୍ତ୍ରୀ ଏଠାରେ ଉପସ୍ଥିତ ହୋଇ ଏହି ଦିବସକୁ ପାଳନ କରିଥିଲେ। ଏହି ଅବସରରେ ଫିନୋଲେକ୍ସ ପାଇପ୍ର ଓଡ଼ିଶା ମୁଖ୍ୟ ରଜନୀକାନ୍ତ ବିଶ୍ୱାଳ ଯୋଗଦେଇ ପ୍ଲମ୍ବରମାନେ କାର୍ଯ୍ୟକ୍ଷେତ୍ରରେ କିଭଳି ନିଜ ଜୀବନର ସୁରକ୍ଷା ପ୍ରତି ଧ୍ୟାନ ଦେଇ କାମ କରିବେ, ତାହାରି ଉପରେ ଗୁରୁତ୍ୱାରୋପ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଓ ସମସ୍ତ ପାଣି ପାଇପ୍ ମିସ୍ତ୍ରୀ ସଂଗଠିତ ହୋଇ ବିଭିନ୍ନ ସରକାରୀ ସୁବିଧା ସୁଯୋଗ କିପରି ହାସଲ କରିବେ, ତାହାରି ଉପରେ ଦୃଷ୍ଟି ଦେବାକୁ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପ୍ଲମ୍ବରମାନଙ୍କୁ ଉନ୍ନତ ଜ୍ଞାନକୌଶଳକୁ କିପରି କାର୍ଯ୍ୟକ୍ଷେତ୍ରରେ ଉପଯୋଗ କରିପାରିବେ, ଏହା ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ଦିବସ ପାଳନ ହେଉଥିବାରୁ ପ୍ଲମ୍ବରମାନେ ବହୁତ ଖୁସି ବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଫିନୋଲେକ୍ସ ପାଇପ୍ର ଆସିଷ୍ଟାଣ୍ଟ ମ୍ୟାନେଜର ତୋଷନାରାୟଣ ତ୍ରିପାଠୀ, ଡିଲର ଅଭୟ କୁମାର ରାୟ ଓ ଦିଲ୍ଲୀପ କୁମାର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବିଶ୍ୱ ପ୍ଲମ୍ବିଂ ଦିବସ ପାଳନ ଅବସରରେ ସମସ୍ତ ପ୍ଲମ୍ବରମାନଙ୍କୁ ଉପହାର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଅଭୟ କୁମାର ରାୟ। ଆଜି ବିଶ୍ୱ ପ୍ଲମ୍ବିଂ ଡେରେ ଆମେ ପ୍ଲମ୍ବରମାନଙ୍କୁ ସମ୍ମାନିତ କରିଛୁ। ଆଶା କରୁଛୁ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିବୁ।
ନାରାୟଣ ତ୍ରିପାଠୀ, ମୁଁ ଫିନୋଲେକ୍ସ କାର୍ଯ୍ୟକର୍ତ୍ତା। ଓଡ଼ିଶାର ଚାରୋଟି ଡିଷ୍ଟ୍ରିକ୍ଟରେ ମୁଁ କମ୍ପାନୀର କାର୍ଯ୍ୟଭାର ସମ୍ଭାଳିଛି। ଏଠି ଆମର ଆଜି ବିଶ୍ୱ ପ୍ଲମ୍ବିଂ ଦିବସରେ ଆମେ ଏଠି 70ରୁ 100 ଜଣ ପ୍ଲମ୍ବରମାନଙ୍କୁ ଆମେ ଏଠି ଏକତ୍ରିତ କରି ତାଙ୍କୁ ଫିନୋଲେକ୍ସ ବିଷୟରେ ଏବଂ ବିଶ୍ୱ ପ୍ଲମ୍ବିଂ ଦିବସ ବିଷୟରେ ବିଭିନ୍ନ ଜ୍ଞାନକୌଶଳ ଏବଂ ବୈଷୟିକ ଶିକ୍ଷା ଦେଇଥିଲୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।